ଜଗତସିଂହପୁର ବଡ଼ବାଗ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ ଘଟିଛି। ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଜଗତସିଂହପୁର ସହରଠାରୁ ମାତ୍ର 2 କିଲୋମିଟର ଦୂର ବଡ଼ବାଗ ଗ୍ରାମର ସୁଶୀଲ ଦାସଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଭୟଙ୍କର ବାଣ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ସୁଶୀଲ ଦାସଙ୍କ ବଡ଼ ପୁଅ ରାଜେନ୍ଦ୍ର ଦାସ ଓ ସ୍ତ୍ରୀ ସସ୍ମିତା ଦାସଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତାଙ୍କର ସାନ ଭାଇ ପରେଶ ଦାସ ଓ ପରେଶଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବିସ୍ଫୋରଣଟି ଏତେ ଭୟଙ୍କର ଥିଲା ଯେ ଘରର ଛାତ ଉଡ଼ିଯାଇଛି ଓ ଲୁଗାପଟା ଏଣେତେଣେ ବିଖାରି ହୋଇପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସ ଘର ଭିତରେ ବାଣ ତିଆରି କରୁଥିଲେ। ଅନ୍ୟ ଏକ ଘରେ ପରେଶ ଦାସ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଶୋଇଥିଲେ। ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ଘଟଣାସ୍ଥଳରେ ବଡ଼ ପୁଅ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ମୋର ବଡ଼ ପୁଅ, ବଡ଼ ବୋହୂ। ବଡ଼ ପୁଅ ନାଁ ହେଉଛି ରାଜେଶ ଦାସ, ବଡ଼ ବୋହୂ। ବଡ଼ ପୁଅ ପଡ଼ିଛି ମରିକିରି, ତାର ଡେଡ଼୍ ବଡ଼ି ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ବୋହୂଟା ବୋଧେ ସେ ତଳେ ଚାପି ହେଇକି ରହିଯାଇଛି। ଆଉ ମଝିଆ ପୁଅ ଏ ଘରେ ଶୋଇଥିଲେ, ଶୋଇବା ଅବସ୍ଥାରେ ହେଇଛି ଏମିତିଆ। ସେ ଦୁଇଟାକ ଇଞ୍ଜର୍ଡ ହେଇଛନ୍ତି, ମେଡ଼ିକାଲ ତାଙ୍କୁ ପଠେଇଦେଲେ, ସାର୍ ହେଇକା ପଠେଇଦେଲେ, ଏସ୍ ପି ସାର୍।
ବାଣ ଭିଡୁଥିଲେ ନା କ'ଣ? ବାଣ
ସିଏ ବାଣ କରୁଥିଲେ। ହଁ, ମୁଁ ତାଙ୍କୁ ହଜାର ଥର ମନା କରୁଛି, ଏସବୁ ଜିନିଷ ଆମର କରିବା ଦରକାର। ଆଉ ସେଇ ଦୋଷରୁ ହେଇଛି, କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେମାନେ ଇନକ୍ୱାରି କଲେ, ପୋଲିସ ଇନକ୍ୱାରି କଲେ ଜାଣିବେ।
ଏମିତି ଆବାଜ ହେଲା, ମୁଁ ସେଠି କାନ୍ଥ ଥରିଲା। ମୁଁ ସେଠି କହିଲି, ମୋର ଗୋଟେ ପିଲାଟେ ଥିଲା ପାଖରେ, ମୁଁ କହିଲି ଏମିତି କ'ଣ ଶୁଭିଲା? ନାଇଁ, ଏଇଟା ଗୋଟେ ବାଣ ଏମିତି ଫୁଟେ, ଏମିତି ଶୁଭିଲା। ଆଉ ତା ବିଷୟରେ ଆମେ ଗେଜ୍ ନ ନେଇକିରି ସେଠୁ ଆମେ ଦୁଇ ଜଣ ଏମିତି ଗପୁଥିଲୁ। ଗୋଟେ ଲୋକଟେ ଯାଇ କହିଲା, ଏ ଲୋକ ସେଠି ମଲେଣି, ତୁ କ'ଣ ଏଠି ବଇଛୁ? ମୁଁ ସେଠୁ ଏଠିକି ଆସିଲି, ଆସିକି ଏମାନଙ୍କ ଯେଉଁ ଦୃଶ୍ୟ ଦେଖିଲି, ସବୁ ଧୈର୍ଯ୍ୟ ଧରି ପାରିଲିନି ଦେଖିକିରି।
ଆଜ୍ଞା, କିଭଳି ଘଟିଲା ଆମେ କହିପାରିବୁନି। ଆମେ ଯେତିକି ଜାଣିଛୁ, ଇଏ ଯେଉଁ ସୌକିନି ବାଣ, ଏ ଯେଉଁ ବାହାଘର ପ୍ରଶାସନ ଏମିତିଆ ବାଣ ଭିଡ଼ନ୍ତି, ତା ଭିତରେ ଏଭଳି ହେଇଛି, ଆମେ କହିପାରିବୁନି କି ବାଣ ସେ ରଖିଥିଲେ।
ତେବେ ଜଗତସିଂହପୁର ବଡ଼ବାଗ ଗାଁରେ ଘଟିଛି ଏଭଳି ଭୟଙ୍କର ବାଣ ବିସ୍ଫୋରଣ। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛନ୍ତି। ତେବେ ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ିଛି, ଘର ଭିତରେ ହିଁ ବାଣ ଭିଡ଼ା ଚାଲିଥିଲା। ତେବେ ବାଣ ଭିଡ଼ା ଚାଲିଥିବା ସମୟରେ ହଠାତ୍ ବାଣ ବିସ୍ଫୋରଣ ହୋଇଥିଲା। ତେବେ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଥିଲା ଏବଂ ଘରରେ ଥିବା ଆସବାବ ଜିନିଷ ଇଆଡ଼େ ସିଆଡ଼େ ବିଖାରି ହୋଇପଡ଼ିଥିଲା। କିନ୍ତୁ ଘଟଣାସ୍ଥଳରେ ଉଭୟ ସ୍ୱାମୀ ସ୍ତ୍ରୀ ଆଖି ମୁଜିଛନ୍ତି। ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯାଇଛି। ତେବେ ବିସ୍ଫୋରଣରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହେବା ସହିତ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ବର୍ତ୍ତମାନର ଇଏ ହେଉଛି ବଡ଼ ଖବର, ଦୁଃଖଦ ଖବର ମଧ୍ୟ, ଯାହା ବାଣ ବିସ୍ଫୋରଣରେ ସ୍ୱାମୀ ସ୍ତ୍ରୀ ଆଖି ମୁଜିଛନ୍ତି ଏବଂ ଅନ୍ୟ ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ମଧ୍ୟ ବେଆଇନ ବାଣ ବିକ୍ରି ହେଉଥିବାର ଅନେକ ନଜିର ରହିଛି, କିନ୍ତୁ ଇଏ ବର୍ତ୍ତମାନ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ବେଆଇନ ବାଣ ଭିଡ଼ା ଚାଲିଥିବା ସମୟରେ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଆଖି ମୁଜିଛନ୍ତି। ଛାରଖାର ହୋଇଯାଇଛି ଗୋଟିଏ ପରିବାର, ଘରଟି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ବିସ୍ଫୋରଣର ଏତେ ଭୟାବହତା ଥିଲା ଯେ ଘରର ଛାତଟି ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଘର ଭିତରେ ଥିବା ଆସବାବ ଜିନିଷ ମଧ୍ୟ ଏଣେତେଣେ ବିଖାରି ହୋଇପଡ଼ିଛି। ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଜଗତସିଂହପୁର ବଡ଼ବାଗ ଗାଁରେ ଏହି ଭୟଙ୍କର ବାଣ ବିସ୍ଫୋରଣ ଘଟିଛି। ବାଣ ବିସ୍ଫୋରଣରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଆଖି ମୁଜିଛନ୍ତି। ତେବେ ଏହି ବିସ୍ଫୋରଣର ଭୟାବହତା ସମ୍ପର୍କରେ ଗ୍ରାମବାସୀମାନେ ମଧ୍ୟ କହିଛନ୍ତି ଯେ ହଠାତ୍ ଗୋଟିଏ ପ୍ରଚଣ୍ଡ ଶବ୍ଦ ହେଲା ଏବଂ ଆସି ଦେଖିବା ବେଳକୁ ଆଉ କିଛି ନଥିଲା। ଘରଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା ଏବଂ ଘରର ଛାତ ଉଡ଼ିଯାଇଥିଲା ଓ ଘଟଣାସ୍ଥଳରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଆଖି ମୁଜିଥିଲେ। ତେବେ ଘରେ ମଧ୍ୟ ଅନ୍ୟ ଦୁଇ ଜଣ ସଦସ୍ୟ ରହିଥିଲେ। ସେ ସଦସ୍ୟ ଦୁଇ ଜଣଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣ ସ୍ୱାସ୍ଥ୍ୟାବସ୍ଥା ସଙ୍କଟପନ୍ନ ଥିବା ଯାହା ସୂଚନା ଆସୁଛି। ଗୁରୁତର ଥିବା ଦୁଇ ଜଣଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ଯେଉଁମାନେ ବାଣ ଭିଡ଼ା କାର୍ଯ୍ୟରେ ଲିପ୍ତ ଥିଲେ ସେମାନେ ଆଖି ମୁଜିଛନ୍ତି। ତେବେ ଇଏ ହେଉଛି ସେଇ ମର୍ମନ୍ତୁଦ ଚିତ୍ର। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଘରର ଆସବାବପତ୍ର ଜିନିଷ ଚାରିଆଡ଼େ ବିଖାରି ହୋଇପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। ଉଭୟ ପହଞ୍ଚି ସେମାନଙ୍କର ତଦନ୍ତ ଜାରି ରଖିଛନ୍ତି। କେଉଁଭଳି ପରିସ୍ଥିତିରେ ଏକ ଅଭାବନୀୟ ଘଟଣା ଘଟିଗଲା ଏବଂ ମୃତଦେହ ଯାହା ରହିଛି, ସ୍ତ୍ରୀଙ୍କର ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କରାଯାଇପାରିନାହିଁ। ଘରର ସେ ଯେଉଁ ଜିନିଷ ତଳେ ସ୍ତ୍ରୀଙ୍କର ମୃତଦେହ ଚାପି ହୋଇ ରହିଯାଇଥିବା ଅନୁମାନ କରାଯାଉଛି। ତେଣୁ ପୋଲିସ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପହଞ୍ଚି ପ୍ରଥମେ ଜିନିଷ ଖାଲି କରାଯାଉଛି। ତା ତଳୁ ହୁଏତ ବର୍ତ୍ତମାନ ତାଙ୍କର ମୃତଦେହ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଇଏ ହେଉଛି ଏକ ଅଭାବନୀୟ ଘଟଣା, ଯେତେବେଳେ ବାଣ ବିସ୍ଫୋରଣ ଘଟିଛି, ବାଣ ଭିଡ଼ା ଚାଲିଥିଲା, ହଠାତ୍ ଗୋଟିଏ ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣର ଭୟାବହତା ଏତେ ଥିଲା ଯେ ସ୍ୱାମୀ ସ୍ତ୍ରୀ ଆଖି ମୁଜିଛନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି। ଦୀପ୍ତି, ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା, ବାଣ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଉଭୟ ସ୍ୱାମୀ ସ୍ତ୍ରୀ ଘଟଣାସ୍ଥଳରେ ଆଖି ମୁଜିଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆପଣ ସୂଚନା ଦେଉଥିଲେ ଯେ ସ୍ୱାମୀଙ୍କର ମୃତଦେହ ଉଦ୍ଧାର ହୋଇଛି, କିନ୍ତୁ ସ୍ତ୍ରୀ ବର୍ତ୍ତମାନ ଚାପି ହୋଇ ରହିଛନ୍ତି। ତେବେ ସ୍ତ୍ରୀଙ୍କର ମୃତଦେହ ମିଳିଲାଣି କି?
ଆସିବ।
ହୁଏତ ଫୋନଟି କନେକ୍ଟ ହୋଇପାରି ନାହିଁ। ଦୀପ୍ତି, ଆମକୁ ଶୁଣିପାରୁଛନ୍ତି? ଦୀପ୍ତି, ବର୍ତ୍ତମାନ ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ସ୍ୱାମୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା, କିନ୍ତୁ ସ୍ତ୍ରୀ ଘଟଣାସ୍ଥଳରେ ଚାପି ହୋଇ ରହିଥିଲେ। କିନ୍ତୁ ସ୍ତ୍ରୀଙ୍କର ମୃତଦେହ ବର୍ତ୍ତମାନ ଜବତ କଲାଣି କି ପୋଲିସ? ସାମ୍ନାକୁ ଆସିଲାଣି ତାଙ୍କ ମୃତଦେହ?
ହଁ, ମୁଁ ଏଇଠି ଏବେ ବି ଅଛି, ସେଇ ସୁଶୀଲ ଦାସଙ୍କ ଘର ପାଖରେ ଅଛି। ଜଗତସିଂହପୁର ପୋଲିସ ପ୍ରଶାସନ ଏଠି ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି। ଚିତ୍ର ସିଧା ଦେଖିବାକୁ ଚାହିଁବି, ଓଡ୍ରାଫ୍ ବିସ୍ଫୋରଣ ଘର କେବେ ଛାତକୁ ଭାଙ୍ଗୁଛନ୍ତି, ଭାଙ୍ଗୁକୁ ମାନେ ସମସ୍ତେ ଯେତେ ଓଡ୍ରାଫ୍ ଟିମ୍ ଅଛନ୍ତି, ପାଖାପାଖି 15ରୁ 20 ଜଣ ସମସ୍ତେ ଭାଙ୍ଗୁଛନ୍ତି। ସାମ୍ନାରେ ଅଛନ୍ତି, ପଛପଟେ ଦେଖିବାକୁ ଚାହିଁବି ଏସଡିପିଓ ଉପସ୍ଥିତ ଅଛନ୍ତି, ସାଧାରଣ ଲୋକ ବି ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଦୁଃଖରେ ନିର୍ମାଣ ହେଇପାରୁଛନ୍ତି। ଗୋଟେ ପରିବାର କାଲି ରାତିରୁ ଚାଲି ଯାଇଛି, ଦିଦିର ଗୋଟେ ଜୀବନ ଚାଲି ଯାଇଛି, ବଡ ପୁଅ ବୋହୂ ସୁଶୀଲଙ୍କ ଚାଲି ଯାଇଛନ୍ତି। ଚିନ୍ତାରେ ଅଛନ୍ତି। ସେ ବାରମ୍ବାର କହି ଆସିଛନ୍ତି ଦୀପାବଳି ସମୟରେ ଆଉ ଅଲଗା ବର୍ଷକର ସମୟରେ କିଛି ବାଣ ସେ ପ୍ରସ୍ତୁତ କରୁଥିଲେ ବୋଲି ସେ ସ୍ୱୀକାର କରୁଥିଲେ, ଗଣମାଧ୍ୟମ କହୁଥିଲେ ସେ ବାଣକୁ ବିରୋଧ କରୁଥିଲେ, ତାଙ୍କ ବାପା ବିରୋଧ କରୁଥିଲେ। କିନ୍ତୁ ସେ କିଛି ଦିନ ହେଲା ସେ ବାଣ ଘରେ ତିଆରି କରୁଥିଲେ, କିନ୍ତୁ କାହାକୁ କହୁନଥିଲେ କିଛି। କିନ୍ତୁ ବାପା କିଛି ଖବର ପାଇ ସୁଶୀଲ ଦାସ ବିରକ୍ତ ହେଇଥିଲେ ଯେ ତୁ ଘର ବନ୍ଦ କର ଘରେ, କିନ୍ତୁ ସେ ବନ୍ଦ କରି ମାନି ନଥିଲେ। ଏବଂ କାଲି ଯୋଉ ବିସ୍ଫୋରଣ ହେଇଥିଲା, ସେ ବସ୍ତାରେ ଥିଲା କି ବ୍ୟାଗରେ ଥିଲା, କେତେଟା ବମ୍ ଥିଲା, କେତେଟା ବାଣ ଥିଲା, କେହି ବି ଜାଣିନଥିଲେ। ସେ ଯୋଉଭଳି ଭାବରେ ବିସ୍ଫୋରଣ ଘଟିଛି, ଛାତ କାନ୍ଥ ଫାଟି ଯାଇଛି, ଛାତ ଗଳି ପଡିଛି, ନିଶ୍ଚିତ ଭାବେ ଶକ୍ତିଶାଳୀ ବିସ୍ଫୋରଣ ହେଇଛି। ଆମ ପାଖରେ ଅଛନ୍ତି ଏସଡିପିଓ ସାର୍, କଥା ପ୍ରତିକ୍ରିୟା ବି ନେବା ଚେଷ୍ଟା କରିବା। ଖବର, ଜଗତସିଂହପୁରରେ ଯୋଉଭଳି ଭାବରେ ଦିଦିଟା ଜୀବନ ଚାଲିଗଲା, ଆଜିର ଜୀବନ ସଂଘର୍ଷ କରୁଛନ୍ତି, କିନ୍ତୁ ଘର ଓଡ୍ରାଫ୍ ଟିମ୍ ଭଙ୍ଗା ବି କରୁଛନ୍ତି। ସ୍ଥିତି ବର୍ତ୍ତମାନ ପ୍ରେଜେଣ୍ଟଲି କଣ ଅଛି?
ବର୍ତ୍ତମାନ ନର୍ମାଲ ଅଛି। ଆମର ବର୍ତ୍ତମାନ ଛାତଟାକୁ ଡିସମେଣ୍ଟାଲ କରିକି ଆଉ ଯଦି ଇନଭେଷ୍ଟିଗେସନ ପାଇଁ ଯୋଉଟା ସାହାଯ୍ୟ ହବ, ସେଇଟା ପାଇଁ ଆମେ ବର୍ତ୍ତମାନ
ବର୍ତ୍ତମାନ ପରିବାର ପକ୍ଷରୁ ଆପଣ ପହଞ୍ଚିଛନ୍ତି, କଣ ବ୍ୟବସ୍ଥା ପରିବାର?
ଚିକିତ୍ସା ପାଇଁ ଯାହା ସାହାଯ୍ୟ ସୁବିଧା ଯୋଗାଇ ଦିଆଯିବା କଥା ତାକୁ ଆମେ ତ୍ୱରାନ୍ୱିତ କରୁଛୁ। ସ୍ଥାନୀୟ ବିଧାୟକ ବି ଆସିଥିଲେ, ସେ ମଧ୍ୟ ସ୍ଥାନୀୟ ପ୍ରଶାସନକୁ କହିଛନ୍ତି।
ନିଶ୍ଚିତ ଭାବେ ଦୀପ୍ତି, ଏକ ଅଭାବନୀୟ ଘଟଣା ଆମେ ଶୁଣୁଥିଲୁ ପ୍ରତିକ୍ରିୟା, ସମସ୍ତେ ଦୁଃଖରେ ମ୍ରିୟମାଣ ଅଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ଯାହା ସ୍ପଷ୍ଟ ହୋଇପାରିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦୀପ୍ତି, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।